Students, parents and everyone, ମୁଁ ଗୁଣନୀତି ସମ୍ରାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ପ୍ରଶ୍ନର ଆଲୋଚନା କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଆପଣମାନଙ୍କୁ ଅବୁଝା ରହିଲେ ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରି ପଚାରିପାରିବେ। ନମ୍ବର 1, ଗୋଟିଏ ସମଘନର ଆଧାରର କ୍ଷେତ୍ରଫଳ 256 ବର୍ଗ ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଆମେ ବର୍ତ୍ତମାନ ଦେଖିବା ସମଘନ। ସମଘନ କହିଲେ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତାକୁ ସମଘନ ବୋଲି କୁହାଯାଏ। ସମଘନର ପ୍ରତ୍ୟେକ ତଳ ଏକ ବର୍ଗକ୍ଷେତ୍ର, ତେଣୁ କ୍ଷେତ୍ରଫଳ ବାହୁର ବର୍ଗ ହେବ। ବର୍ତ୍ତମାନ କ୍ଷେତ୍ରଫଳ ଯେହେତୁ ବାହୁର ବର୍ଗ, ତେଣୁ ବାହୁ ହେଉଛି କ୍ଷେତ୍ରଫଳର ବର୍ଗମୂଳ। ଆମେ ଭାଗ କ୍ରିୟାରେ ବର୍ଗମୂଳ ବାହାର କରିବା ସହଜ ହେବ। ଭାଗ କ୍ରିୟାରେ ଡାହାଣ ପଟୁ ଦୁଇଟି ଲେଖାଏଁ ଅଙ୍କକୁ ଗୋଟିଏ ରେଖାଖଣ୍ଡ ଦ୍ୱାରା ରଖିବା। ବର୍ତ୍ତମାନ 56 ହେଲା, ବାମ ପଟ ହେଲା 2। ତେଣୁ ଆମେ ଏଠି ଏମିତି ଏକ ସଂଖ୍ୟା ନେବା ଯାହାକୁ ସେଇ ସଂଖ୍ୟାରେ ଗୁଣିଲେ 2 ହେବ କିମ୍ବା 2ରୁ କମିବ। ତେଣୁ ତାହା ହେବ 1। ଓହ୍ଲେଇଲା 56, ଏ 1ଟା ଏଇଠି 2 ଗୁଣ ହେଇଯିବ। ବର୍ତ୍ତମାନ ଏଇଠି ଭାଗକ୍ରିୟା ଶେଷ ହେବ, ଆଉ ଓହ୍ଲେଇବା ପାଇଁ ନାହିଁ। ତେଣୁ ଏହାର ଏକକ ଅଙ୍କ 6। କେଉଁ ଅଙ୍କକୁ ସେଇ ଅଙ୍କରେ ଗୁଣିଲେ ବା ହଁ, କେଉଁ ଅଙ୍କକୁ ସେଇ ଅଙ୍କରେ ଗୁଣିଲେ ତାର ଏକକ ଅଙ୍କ 6 ହେବ। ତେଣୁ 4କୁ 4ରେ ଗୁଣିଲେ ଏକକ ଅଙ୍କ 6 ଆସିବ ଏବଂ 6କୁ 6ରେ ଗୁଣିଲେ ମଧ୍ୟ ଏକକ ଅଙ୍କ 6 ଆସିବ। ଯଦି ଆମେ ଏଠି 4 ନେବା, 24 ହେବ। ଏଠି 4 ନେବା, 24କୁ 4ରେ ଗୁଣିବା, 96 ହେବ। ତେଣୁ ଏହା ଭୁଲ ହେବ। ତେଣୁ ଏଠି ଆମେ 6 ନେବା, ଏଠି ମଧ୍ୟ 6 ନେବା। 6 ସୁଅକ 36, 3, 6 ଦୁଗୁଣେ 12, 3 15। ବର୍ତ୍ତମାନ ହେଲା ବର୍ଗମୂଳ 16। କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଥିବାରୁ ତାର ବର୍ଗମୂଳ ସେଣ୍ଟିମିଟର ହେଲା। ବର୍ତ୍ତମାନ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର ହେଲା। ଆମର ବର୍ତ୍ତମାନ ନମ୍ବର 2 ପ୍ରଶ୍ନ ସମାଧାନ କରିବା। ନମ୍ବର 2 ପ୍ରଶ୍ନ ହେଉଛି, ଗୋଟିଏ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1600 ବର୍ଗ ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଏଠି ଆମେ ଯେହେତୁ ସମଘନ ନେଇଛି, ସମଘନର ପ୍ରତ୍ୟେକ ବାହୁ ସମାନ ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ଯଦି ଆମେ ବାହୁକୁ ଏ ବୋଲି ଧରି ନେବା, ତାହେଲେ ପ୍ରତ୍ୟେକ ତଳର କ୍ଷେତ୍ରଫଳ ହେବ ଏ ଗୁଣନ ଏ ସମାନ ଏ ସ୍କୋୟାର। ପାର୍ଶ୍ୱ ପୃଷ୍ଠତଳ କହିଲେ ଚାରୋଟି ପାର୍ଶ୍ୱ, ଏହାର ପ୍ରତ୍ୟେକ ତଳର କ୍ଷେତ୍ରଫଳ ପରସ୍ପର ସମାନ, କାରଣ ଏହା ପ୍ରତ୍ୟେକ ତଳ ର କ୍ଷେତ୍ରଫଳ ସମାନ ଏବଂ ଆକାର ଦୃଷ୍ଟିରୁ ସମାନ। ତେଣୁ ପାର୍ଶ୍ୱ ପୃଷ୍ଠତଳ ଯେହେତୁ ଚାରୋଟି ତଳ, ତାହାର କ୍ଷେତ୍ରଫଳ ହେବ 4a square, କାରଣ ଏ ସ୍କୋୟାର ଗୁଣନ 4 ସମାନ 4a square. ବର୍ତ୍ତମାନ ଆମେ ଦେଖିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 1600 ବର୍ଗ ସେଣ୍ଟିମିଟର। ଏହି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ଏ ସ୍କୋୟାର ସାଙ୍ଗରେ ସମାନ। ତେଣୁ 4a square equal to 1600 ବର୍ଗ ସେଣ୍ଟିମିଟର। ତେବେ କେବଳ ଏ ସ୍କୋୟାର ଇକ୍ୱାଲ ଟୁ 1600 ବର୍ଗ ସେଣ୍ଟିମିଟର ବାଇ 4। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1600 ବର୍ଗ ସେଣ୍ଟିମିଟର। ଯେହେତୁ ପାର୍ଶ୍ୱ ପୃଷ୍ଠତଳ ତାହା ଚାରୋଟି ତଳର କ୍ଷେତ୍ରଫଳର ସମଷ୍ଟି, ତେଣୁ ତାକୁ ଆମେ 4 ଏ ସ୍କୋୟାର ନେବା। 4 a square equal to 1600 ବର୍ଗ ସେଣ୍ଟିମିଟର। ତେବେ ଏ ସ୍କୋୟାର ହେଲା 400 ବର୍ଗ ସେଣ୍ଟିମିଟର। ତେବେ ଏର ମୂଲ୍ୟ କେତେ? ଏଠି ଥିଲା ଏ ସ୍କୋୟାର, ଏଠି ଆମେ ଏ ନେଉଛି, ତେଣୁ ବର୍ଗକୁ ଛାଡ଼ି କେବଳ ମୂଳକୁ ନେଉଛି। ତେଣୁ ଏଠି ଆମେ ଏ ପାଇଁ 400 ବର୍ଗ ସେଣ୍ଟିମିଟରର ବର୍ଗମୂଳ ନେବା। ଏଠି ବାମ ପଟେ ରହିଲା 4। ଆମେ ଏମିତି ଅଙ୍କ ନେବା ଯାହାକୁ ସେଇଥିରେ ଗୁଣିଲେ 4 ହେବ କିମ୍ବା 4 ଠାରୁ କମିବ। ତେଣୁ ତାହା ହେବ 2, 2 ଦୁଗୁଣେ 4। ବର୍ତ୍ତମାନ ଓହ୍ଲେଇଲା 2ଟା ଶୂନ। ଆମେ ଏଠି 2କୁ ଆଉ 2 ଗୁଣ ନେବା ନାହିଁ, ଯେହେତୁ ଏହା କେବଳ ଶୂନ ରହୁଛି। ତେଣୁ 2ଟି ଶୂନ ଓହ୍ଲଉଥିବାରୁ ଆମକୁ ଏଠି ଗୋଟିଏ ଶୂନ ନେବାକୁ ପଡ଼ିବ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1600 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ ହେଉଛି ଚାରୋଟି ପାର୍ଶ୍ୱର କ୍ଷେତ୍ରଫଳର ସମଷ୍ଟି। ପ୍ରତ୍ୟେକ ତଳର କ୍ଷେତ୍ରଫଳ ହେଉଛି ପରସ୍ପର ସମାନ। ତେଣୁ ଗୋଟିଏ ତଳର କ୍ଷେତ୍ରଫଳ ଆମେ ଯଦି ବାହୁକୁ ଏ ନେବା, ପ୍ରତ୍ୟେକ ତଳର କ୍ଷେତ୍ରଫଳ ହେବ ଏ ସ୍କୋୟାର। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ ଏ ସ୍କୋୟାର ଗୁଣନ 4 ସମାନ 4 ଏ ସ୍କୋୟାର। ତେଣୁ 4 a square equal to 1600 ବର୍ଗ ସେଣ୍ଟିମିଟର। ତେବେ କେବଳ ଏ ସ୍କୋୟାର ଇକ୍ୱାଲ ଟୁ 1600 ବର୍ଗ ସେଣ୍ଟିମିଟର ବାଇ 4 ଇକ୍ୱାଲ ଟୁ 400 ବର୍ଗ ସେଣ୍ଟିମିଟର। ତେବେ ଏ କେତେ? ଏ ଆମେ ଏଠି ବର୍ଗ ଛାଡ଼ି ଦେଇ କେବଳ ମୂଳ ନେଉଛି। ତେଣୁ ୟାର ଏ ସ୍କୋୟାରର ମୂଲ୍ୟ ଥିଲା 400 ବର୍ଗ ସେଣ୍ଟିମିଟର। ତେଣୁ ଏର ମୂଲ୍ୟ 400 ବର୍ଗ ସେଣ୍ଟିମିଟରର ବର୍ଗମୂଳ ସମାନ 20 ସେଣ୍ଟିମିଟର। ତେଣୁ ବାହୁର ଦୈର୍ଘ୍ୟ ହେବ 20 ସେଣ୍ଟିମିଟର। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1350 ବର୍ଗ ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ?
ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1350 ବର୍ଗ ସେଣ୍ଟିମିଟର। ପ୍ରତ୍ୟେକ ତଳର କ୍ଷେତ୍ରଫଳ ଏ ସ୍କୋୟାର। ଯେହେତୁ ଆମେ ବାହୁକୁ ଏ ନେବା ଏବଂ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 6 ଏ ସ୍କୋୟାର। ତେଣୁ 6 a square equal to 1350 ବର୍ଗ ସେଣ୍ଟିମିଟର। ତେବେ ଏ ସ୍କୋୟାର ଇକ୍ୱାଲ ଟୁ ଏ ସ୍କୋୟାର ବା ପ୍ରତ୍ୟେକ ତଳର କ୍ଷେତ୍ରଫଳ ହେଲା 225 ବର୍ଗ ସେଣ୍ଟିମିଟର। ତେବେ ଏ ବା ବାହୁ କେତେ ନା ବାହୁ ଏଠି ଆମେ ବର୍ଗକୁ ଛାଡ଼ି ଦଉଛି, ମୂଳ ନେଉଛି। ତେଣୁ ଏଠି ମଧ୍ୟ ଆମେ ଏହାର ବର୍ଗମୂଳ ନେବା। ଡାହାଣ ପଟୁ ଦୁଇଟା ନେଲେ 25 ଉପରେ 11 ରହିଲା, ଏଠି ରହିଲା କେବଳ 2। 2 ଆମେ କେଉଁ ସଂଖ୍ୟା ନେଲେ ସେଇ ସଂଖ୍ୟାରେ ତାକୁ ଗୁଣିଲେ 2 ହେବ କିମ୍ବା 2ରୁ କମିବ। ତେଣୁ ତାହା ହେବ 1, 1 କେ 1, 2ରୁ 1 ହେଲେ 1, ଓହ୍ଲେଇଲା 25। ଏଠି 1ଟା 2 ଗୁଣ ହେଇଗଲେ 2 ହେଇଗଲା। ତେଣୁ ଏଇଠି ଆଉ ଓହ୍ଲେଇବାକୁ ନାହିଁ, ଭାଗ କ୍ରିୟା ଏଇଠି ଶେଷ ହେବ। ତେଣୁ କାହାକୁ ସେଇ ସଂଖ୍ୟାରେ ଗୁଣିଲେ ଡାହାଣ ପଟେ 5 ଆସିବ, ସେ ସଂଖ୍ୟା ନିଶ୍ଚିତ 5। ଏଠି ଦେଲା 5, 5 ପଞ୍ଚା 25 ଆଣିଲା 2, 5 ଦୁନେ 10, 2 12। ତେଣୁ ଏ ର ମୂଲ୍ୟ ହେଲା 15 ସେଣ୍ଟିମିଟର। ଏ ଅର୍ଥ ବାହୁ। ତେଣୁ ବାହୁ ବର୍ତ୍ତମାନ ଆମେ ତିନି ଖଣ୍ଡ ଯାକ ସମାଧାନ କଲି। ଏହା ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।